ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ସଫଳତା। 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। କେନ୍ଦୁଗୁଡ଼ା ଫାଣ୍ଡି ଅଞ୍ଚଳରୁ ବିହାରକୁ ଏକ ନଡ଼ିଆ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ 1365 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଶ୍ରବଣ ପାଳ ଓ ରାଜେନ୍ଦ୍ର ରାଉତ।
ଯେ କୌଣସି ସୂତ୍ରରୁ ଆମର ଏସ୍ପି ସାହେବ ଖବର ପାଇଲେ ଯେ ଗଜପତି ଜିଲ୍ଲା ଅଡ଼ବା ଛକ ଏରିଆରୁ ଆମର ପଦ୍ମପୁର, ଆମର ରାୟଗଡ଼ା ଆଡ଼େ କୌଣସି ଗଞ୍ଜେଇ ଆସିବାର ଅଛି। ତେଣୁ ସେ ପଦ୍ମପୁର ସ୍ଥାନ ଷ୍ଟାଫଙ୍କୁ କଡ଼ା ଗାଡ଼ି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ ମତେ ଗାଡ଼ିରେ ଆମେ ଯାଞ୍ଚ କରିବା ସମୟରେ କେନ୍ଦୁଗୁଡ଼ା ଫାଣ୍ଡି ପାଖରେ ଗୋଟେ ସନ୍ଦିଗ୍ଧ ଗାଡ଼ି ଯାହାକୁ ଯାଞ୍ଚ କରିବା ମିଳିଥିଲା, ସେଥିରେ ପଇଡ଼ ଆଉ କିଛି ଗଞ୍ଜେଇ ଜବତ ମିଳିଥିଲା।
ଗୋମାଂସ ଚାଲାଣ ବେଳେ ଟ୍ରକ୍ ଜବତ, ଡ୍ରାଇଭର ଗିରଫ। ଢେଙ୍କାନାଳ ଟାଉନ ଥାନା ଏବଂ ଗୋବିନ୍ଦପୁର ଫାଣ୍ଡି ମିଳିତ ଭାବରେ ଚଢ଼ାଉ କରି 55 ନମ୍ବର ଜାତୀୟ ରାଜପଥ ଆନନ୍ଦନଗରରୁ ଏସବୁ ଜବତ କରିଛି। ଗୋମାଂସ ନେଇ ଟ୍ରକ୍ଟି ତିଗିରିଆରୁ କଲିକତା ଯାଉଥିବା ଜଣାପଡ଼ିଛି। ନକଲି ବିଦେଶୀ ମଦ ତିଆରି କାରଖାନା ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ନୂଆପଡ଼ା ଖଡ଼ିଆଳ ଥାନା ଡୁଆଝର ସାଲେପଡ଼ା ଗାଁ ନିକଟରେ ଚାଲିଥିଲା ନକଲି ବିଦେଶୀ ମଦ ତିଆରି କାରଖାନା। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୋ ଖରିଆ ଷ୍ଟାଫ୍ ମାନେ ଡୁଆଝର ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କୁ ଗୋଟେ ଇନଫର୍ମେସନ୍ ମିଳିଲା, ଜଣେ ଲୋକ ଅଛି ସାଲେପଡ଼ାରେ ଆଉ ସେ ଡୁପ୍ଲିକେଟ୍ କିଛି କରୁଛି। ଏମାନେ ଯାଇକି ରେଡ଼୍ କରିବାରୁ ତାର ପାଖରୁ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ ଠିପି, ଇଏଲ୍ ଆଉ ଏମ୍ଟି ବଟଲ୍ସ ସବୁ ବରାମଦ ହେଇଛି ଆଉ ଜଣକୁ ଆରେଷ୍ଟ କରାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଥିବା ଖଣିରେ ଭୁବନେଶ୍ୱର ମାଇନ୍ସ ଅଧିକାରୀ ଓ ଡେଲାଙ୍ଗ ତହସିଲ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ ଡେଲାଙ୍ଗ ପିପିଲି ରାସ୍ତାର ଓଡ଼ତରବୋଇ ଛକ ନିକଟରୁ 13ଟି ଟ୍ରକ୍ ଜବତ ହୋଇଛି। ଏମାନଙ୍କ ନିକଟରେ ଫର୍ମ ନଥିବାରୁ 5,50,000 ଟଙ୍କାର ଜୋରିମାନା ଆଦାୟ ହୋଇଛି। ସିଏସ୍ପି କେନ୍ଦ୍ରରେ ସ୍ଥାନୀୟ ଶିକ୍ଷିତ ପିଲାଙ୍କୁ ନିଯୁକ୍ତି ନ ମିଳିବା ପ୍ରତିବାଦରେ ବିକ୍ଷୋଭ। ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହି ପଞ୍ଚାୟତରେ ଆମ ବ୍ୟାଙ୍କ ସେବାରେ ଖୋଲାଯାଇଥିବା ସିଏସ୍ପି କେନ୍ଦ୍ରରେ ସ୍ଥାନୀୟ ଶିକ୍ଷିତ ପିଲାଙ୍କୁ ନିଯୁକ୍ତି ନ ଦେଇ ବାହାର ପଞ୍ଚାୟତର ପିଲାଙ୍କୁ ନିଯୁକ୍ତ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେଉଁ ପିଲାକୁ ସିଲେକ୍ସନ କରାଗଲା, କ'ଣ କରାଗଲା, କେଉଁ ପ୍ରକାର ସିଲେକ୍ସନ କରାଗଲା, ଏଟା କୌଣସି ପ୍ରକାର ଆମକୁ ଇନଫର୍ମେସନ ନାହିଁ। ଯେଉଁ ପିଲା ବି ଆମର ସିଲେକ୍ସନ ହେଇଛି, ସିଏ ହେଉଛି ଆମ ବାହାର ପଞ୍ଚାୟତର। ଆମେ ଚାହୁଁଛୁ କୌଣସି ଗୋଟେ ଆମ ପଞ୍ଚାୟତର ପିଲା ଏଇ ଜିନିଷକୁ ପାଉ।
ହଁ, ଏଇଟା ଆମ ବ୍ୟାଙ୍କଟା CSP plus ଆସିଛି, ମୋତେ ସେଠି ନିଯୁକ୍ତି ମିଳିଛି। ଇନାଗୁରେସନ୍ ପ୍ରୋଗ୍ରାମ ସରିଲା ପରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଆସି ସେଠାରେ ବ୍ୟାଙ୍କ ବନ୍ଦ କରିବା ପାଇଁ କହିଲେ ଆଉ ବ୍ୟାନରକୁ କାଢ଼ିବା ପାଇଁ କହିଲେ। ତା ସହିତ ବ୍ୟାଙ୍କ ବ୍ୟାନର ବି ଚିରିକି ଆଉ ତାଲା ପକେଇକି ବ୍ୟାଙ୍କ ଆସିଛନ୍ତି।
କେନ୍ଦୁଝର ଶୁଆକାଠି ଓ ଓଏମ୍ସି ଠାରୁ ଗୁହାଳଡିହି ଟ୍ରେନ୍ ଲାଇନ୍ ପ୍ରକଳ୍ପକୁ ଟ୍ରକ୍ ମାଲିକଙ୍କ ବିରୋଧ। କେନ୍ଦୁଝର ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ମାଇନ୍ସ ଠାରୁ ଗୁହାଳଡିହି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ପ୍ରକଳ୍ପ ପାଇଁ 20 କୋଟି ଟଙ୍କା ବଜେଟ୍ରେ ବ୍ୟୟ ବରାଦ ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଛି, ଯାହାକୁ ବିରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘ।
କେନ୍ଦୁଝର ଗନ୍ଧମାର୍ଦ୍ଦନ ଠାରୁ ରେଲୱେ ଯୋଗେ ମାଲ ପରିବହନ କରିବାକୁ ଯୋଜନା କରୁଛନ୍ତି, ତାକୁ ଆମ କେନ୍ଦୁଝର ମାଲିକ ସଂଘ ବିରୋଧ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିରୋଧ କରିବ।
ଗନ୍ଧମାର୍ଦ୍ଦନ ଯେଉଁ ରେଳ ଯୋଗେ ମାଲ ପରିବହନ ହେବ, ତା ଦ୍ୱାରା ଆଜି ଲକ୍ଷ ଲକ୍ଷ ଲୋକ ଏଠି ନିରାଶ ହେଇଯିବେ। ତେଣୁ ଆମର ଦାବି ଯେ ଗନ୍ଧମାର୍ଦ୍ଦନ ଯେଉଁ ରେଳ ସଂଯୋଗୀକରଣ ହେଉଛି, ତାହା ତୁରନ୍ତ ବନ୍ଦ କରାଯାଉ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। ମନମୁଣ୍ଡା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 17.68 ଏକର ପରିମିତ ଜଙ୍ଗଲ ଜମିରେ ପ୍ରାୟ 26,460 ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଚାରିଟି ସନ୍ତାନ ଥିବାରୁ ସରପଞ୍ଚ ପଦ ହରାଇଲେ ସରପଞ୍ଚ। କେନ୍ଦ୍ରାପଡ଼ା ଧୁମାତ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସେଠୀ ନାମାଙ୍କନ ପତ୍ରରେ ତାଙ୍କର ଦୁଇଟି ପିଲା ଥିବା ଦର୍ଶାଇଥିଲେ। ତାଙ୍କଠାରୁ ନିର୍ବାଚନରେ ହାରିଥିବା ଅନ୍ନପୂର୍ଣ୍ଣା ମଲ୍ଲିକ ଏନେଇ କୋର୍ଟରେ ଅଭିଯୋଗ କରିଥିଲେ। ତେବେ ସମସ୍ତ ସାକ୍ଷ୍ୟ ପ୍ରମାଣ ପରେ ମଞ୍ଜୁଲତାଙ୍କର ଚାରିଟି ସନ୍ତାନ ଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଧୁମାତ ପଞ୍ଚାୟତର ଯେ ସରପଞ୍ଚ ମଞ୍ଜୁଲତା ସେଠୀ, ସେ ନାମାଙ୍କନ ପତ୍ରରେ ଦର୍ଶାଇଥିଲେ ଯେ ତାଙ୍କର ଦୁଇ ଗୋଟି ପିଲା, କିନ୍ତୁ ତାଙ୍କର ଚାରିଟି ପିଲା, ଯାହାକି ମୁଁ ସେଇଟା କୋର୍ଟରେ ଅପିଲ କରିଥିଲି। ଜଜମେଣ୍ଟ ଶୁଣେଇଲେ ସାର୍ ଆଉ କି ତାଙ୍କର ଚାରି ଗୋଟି ପିଲା ବୋଲି ଇଏ କ୍ୟାନସେଲ୍ କଲେ।
ଧୁମାତର ଇଲେକ୍ଟେଡ୍ ସରପଞ୍ଚ ତାଙ୍କର ଦୁଇରୁ ଅଧିକ ପିଲା ଥିବାରୁ କେନ୍ଦ୍ରାପଡ଼ା ଡିସି ଜଜ୍ ଇଲେକ୍ସନ୍ ଅପିଲ 2/23ରେ ତାର ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଣପାରିଆ ଛକରେ ଥିବା ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ। କୁପାରୀ ଓ ଅନ୍ତରା ପଞ୍ଚାୟତରୁ ଅନ୍ୟ ଦଳ ଛାଡ଼ି ଶତାଧିକ କର୍ମୀ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ପରେ ଖଇରା ବ୍ଲକ କଂଗ୍ରେସ ସଭାପତି ଶରତଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ପ୍ରାୟ ଶତାଧିକ ଅନ୍ୟ ଦଳର କର୍ମୀମାନେ ସେମାନେ ଆସି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ପ୍ରଥମେ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛୁ।
ଭାବେ ଆଜି କଂଗ୍ରେସ ଦଳରେ ଯୋଗଦାନ କଲି ଯେ କଂଗ୍ରେସ ପ୍ରତି ଆକୃଷ୍ଟ ଏବଂ ହିମାଂଶୁ ଭାଇଙ୍କ ଭଳି ଜଣେ ସ୍ନେହୀ ଦରଦୀ ହୃଦୟର ମଣିଷଙ୍କ ପାଇଁ ଆଜି ଆମେ କଂଗ୍ରେସ ଦଳରେ ସାମିଲ ହେଲୁ।
ସ୍ଥାୟୀ ପଟ୍ଟା ଓ ପକ୍କା ଘର ଯୋଗାଇଦେବା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଜୁନାଗଡ଼ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ ବିଶାଳ ଶୋଭାଯାତ୍ରା କରି ଜୁନାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଜାଗା ମିଶନ ଯୋଜନା କରିଛନ୍ତି। ଜାଗା ମିଶନକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ। ଜୁନାଗଡ଼ ବସ୍ତି ବାସିନ୍ଦାମାନଙ୍କର ମାତ୍ର 600 ପଟ୍ଟା ପ୍ରଦାନ କରିଛନ୍ତି, ଆଉ 2600 ପରିବାର ବାକି ଅଛନ୍ତି। 2600 ପରିବାରକୁ ଥଇଥାନ କରିବେ, ପଟ୍ଟା ପ୍ରଦାନ କରିବେ।
ଜାଗା ନେଇ, ଘର ନେଇ, କିଛି ନେଇ। ମୁଇଁ ଜାଗା ସରକାର କେ ଜାଗା ଦେବା ଲାଗି ଆମେ ଜିନ୍ ଲୋକ ରହିଛୁ, ସେ ଲୋକ ଆମକେ ଜାଗା ଦିଅ ବୋଲି ଆମେ ସରକାର କେ ଲଢୁଛୁ।
12 ଘଣ୍ଟିଆ ଠାକୁରମୁଣ୍ଡା ବନ୍ଦ ଡାକରା। ଠାକୁରମୁଣ୍ଡା ବ୍ଲକରେ ସ୍ଥାୟୀ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ଦାବି ନେଇ ଠାକୁରମୁଣ୍ଡା ବ୍ଲକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁର ଜିଲ୍ଲା ବ୍ରହ୍ମବରଦାସ୍ଥିତ ମୁସାଇରା ପଡ଼ିଆରେ ସର୍ବଭାରତୀୟ ଉର୍ଦ୍ଦୁ କବି ସମ୍ମିଳନୀ ଅନୁଷ୍ଠିତ। ବିଏମ୍ସି ୟୁଥ୍ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ହିନ୍ଦୁ ମୁସଲମାନ ସମସ୍ତେ ବସିକି ଦେଖୁଛନ୍ତି। ଆପଣ ଏଇଭଳି ଜିନିଷ କୌଣସି ଜାଗାରେ ପାଇବେନି। ହୃଦୟରୁ ସାଧୁବାଦ ଜଣେଇବି ସବୁ ମୁରବୀମାନଙ୍କୁ, ବ୍ରହ୍ମବରଦାର ସବୁ ସାନ ଭାଇମାନଙ୍କୁ, ଯେଉଁମାନେ ବିଏମ୍ସିର ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି।
ଗୋଟେ କବି ସମ୍ମିଳନୀ କରିଛନ୍ତି। ଆଜି ଭାରତବର୍ଷର ବିଭିନ୍ନ ରାଜ୍ୟରୁ ମୁସଲିମ ଭାଇ, ତାଙ୍କର ଯେଉଁ ମୌଲାନା ମାନେ ଆସିଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପଳାଶୋଳ ପଞ୍ଚାୟତରେ ମା ବରୁଣେଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଉପଲକ୍ଷେ କଳସ ଶୋଭାଯାତ୍ରା, ଗାୟତ୍ରୀ ଓ ଗୀତା ଜ୍ଞାନ ଯଜ୍ଞ, ବିଗ୍ରହ ପ୍ରତିଷ୍ଠା ଓ ପ୍ରବେଶ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଖପାଖ ଗାଁର ଶତାଧିକ ଭକ୍ତ ଯୋଗ ଦେଇଥିଲେ।
ବରୁଣେଇଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଏବଂ ମଙ୍ଗଳବାର ଠାରୁ ଚାଲିଥିଲା ଏବଂ ଗାୟତ୍ରୀ ଯଜ୍ଞ, ଗୀତା ଯଜ୍ଞ ଏବଂ ମାଆଙ୍କର 16 ଉପଚାରରେ ପୂଜା ହେଇ ମା ନୂଆ ମନ୍ଦିର ଗଲେ, ନୂଆ ମନ୍ଦିର ପ୍ରତିଷ୍ଠା ହେଲା।
ଠାକୁରାଣୀ ଦୀର୍ଘ ଦିନ ଧରିକିରି ମନ୍ଦିର କାର୍ଯ୍ୟ ଠାକୁରାଣୀଙ୍କର ଆରମ୍ଭ ହୋଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ହୋଇ କଳସ ଶୋଭାଯାତ୍ରା କରାଯାଇ 64 ଉପଚାର ପୂଜା ହୋଇ ମନ୍ଦିର ପ୍ରତିଷ୍ଠା ହୋଇ ଠାକୁରାଣୀ ବିଜେ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପାନୀୟ ଜଳ ଯୋଗାଣର ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ଲୋକେ 24 ଘଣ୍ଟା ପାଣି ପାଇପାରିବେ।
ନଗରାଞ୍ଚଳ ପାଇଁ, ପୌରାଞ୍ଚଳ ପାଇଁ ଯେଉଁ ପାଣିର ଆବଶ୍ୟକତା ଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 68 କୋଟି ଟଙ୍କାର ବ୍ୟୟରେ ଏକ ଯେଉଁ water supply scheme, mega water supply scheme ଆଜି ଶୁଭ ଦେଲେ।
ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରା ଜଳ ପ୍ରକଳ୍ପ ଶିଳାନ୍ୟାସ କରାଗଲା, ନିଶ୍ଚୟ ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ କାର୍ଯ୍ୟ, କାରଣ ଜଗତସିଂହପୁରବାସୀ ସବୁବେଳେ ପାଣିର ଘୋର ଅଭାବ ରହିଥାଏ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଆମ ବ୍ୟାଙ୍କ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ଆମ ବ୍ୟାଙ୍କ ଉଦ୍ଘାଟିତ କରିଛନ୍ତି। କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ, ବ୍ଲକ ଅଧ୍ୟକ୍ଷ ଓ ବିଡିଓ ପ୍ରମୁଖ ଯୋଗ ଦେଇଥିଲେ।
ସର୍ଭିସେସ୍ ଗୁଡ଼ିକ, ଯେଉଁ ଯୋଜନା ଗୁଡ଼ିକଙ୍କ ପାଇଁ ସେମାନଙ୍କୁ ଦୂରକୁ ଯିବାକୁ ପଡ଼ୁଥିଲା, ହିତାଧିକାରୀମାନଙ୍କୁ ଦୂରକୁ ଯିବାକୁ ପଡ଼ୁଥିଲା, ଆଜି ସେ ସବୁ କ୍ଷେତ୍ରରେ ଚେଷ୍ଟା କରିଛନ୍ତି ଯେ ପ୍ରତ୍ୟେକଟି ଯୋଜନା ଏବଂ ସର୍ଭିସ୍ ଆସିକି ଯେମିତି କଷ୍ଟମରମାନଙ୍କ ପାଖରେ ପହଞ୍ଚିବ, ହିତାଧିକାରୀମାନଙ୍କ ପାଖରେ ପହଞ୍ଚିବ। ସେହି ନ୍ୟାୟରେ ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତର କଣ୍ଟାବଣିଆଠାରେ ନବନିର୍ମିତ କଲ୍ୟାଣ ମଣ୍ଡପ ଲୋକାର୍ପଣ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏହାକୁ ଲୋକାର୍ପଣ କରିଛନ୍ତି। ବିବାହ ବ୍ରତଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ଲକ୍ଷ୍ୟରେ ଏହି କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଲାଲବାହାଦୁର ଶାସ୍ତ୍ରୀ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଲାବଣ୍ୟ ଧଙ୍ଗଡ଼ା ମାଝୀ ମେମୋରିଆଲ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। 2 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏଥିରେ 30ଟି ଦଳ ଭାଗ ନେଇଥିଲେ। ବିଜୟୀ ହୋଇଥିଲା ଜୁନାଗଡ଼ ଭାଇରିଗୁଡ଼ା। କଟକ ଜିଲ୍ଲା ଚୌଦ୍ୱାରରେ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର ରୂପାନ୍ତରୀକରଣ ସହିତ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। 424 କୋଟି ଟଙ୍କା ବ୍ୟୟ ଅଟକଳରେ ଗୋଟିଏ 2 ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ଟାଙ୍କି ସହିତ ଆଉ 10 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଆଉ 4ଟି ପାନୀୟ ଜଳ ଟାଙ୍କିର ଶିଳାନ୍ୟାସ କରାଯାଇଛି।
2 ଲକ୍ଷ ଲିଟର ଓଭରହେଡ୍ ଟ୍ୟାଙ୍କକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେଇଭଳି ଭାବରେ ଆଉ ଚାରୋଟି ଟାଙ୍କି 6, 7, 8, 11, 12, 10, 9 ପାଇଁ ପ୍ରାୟ 9 କୋଟି ଟଙ୍କା ବ୍ୟୟରେ ସାଙ୍କସନ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କଟକ ଜିଲ୍ଲା ଆଠଗଡ଼ର ବିଭିନ୍ନ ପଞ୍ଚାୟତରେ ଖୋଲିଲା ଆମ ବ୍ୟାଙ୍କ। ଗାଁର ବୟସାଧିକ ବୃଦ୍ଧ ବୃଦ୍ଧାଙ୍କ ସହିତ ଅନ୍ୟ ହିତାଧିକାରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସେବା ଲୋକାର୍ପଣ କରାଯାଇଛି। ଆଠଗଡ଼ ଏବଂ ତିଗିରିଆରେ ଆମ ବ୍ୟାଙ୍କ ସେବା ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଯୋଗାଇ ଦେଇଛନ୍ତି। ଆମ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆଦିବାସୀ ହରିଜନ ବହୁଳ ଅଞ୍ଚଳ, ସେଥିପାଇଁ ଲୋକମାନେ ବାହାର ଦୂର ଦୂରାନ୍ତରକୁ ଯେଉଁ ବ୍ୟାଙ୍କ ସେବା ପାଇଁ ଯାଉଥିଲେ, ସେଥିରୁ ବଞ୍ଚିତ ହୋଇ ନିଜ ପାଖାପାଖିରେ ବ୍ୟାଙ୍କର ସେବା ଉପଭୋଗ କରିପାରିବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ। ପଞ୍ଚାୟତରୁ 14 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଚାନ୍ଦବାଲି ବ୍ଲକ ପରିସରରେ ଚାନ୍ଦବାଲି ବିଡିଓ, ଅଧ୍ୟକ୍ଷା, ଉପାଧ୍ୟକ୍ଷ ଉପସ୍ଥିତ ରହି ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି।
ସରକାରଙ୍କର ଅଭିନବ ଉପାୟରେ ତାଙ୍କୁ ପଠାଗଲା ତୀର୍ଥଯାତ୍ରାରେ। ଆମର ପ୍ରଥମ ଫେଜରେ ଯାଇଥିଲେ 22 ଜଣ, ଏବେ ଏ ଫେଜରେ ଆମର 20 ଜଣ ଅଛନ୍ତି ଆଗ୍ରା ଆଉ ମଥୁରା ପାଇଁ।
କାମାକ୍ଷାନଗର ବ୍ଲକ ସଭାଗୃହରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଏଲ୍ଓଙ୍କୁ ତାଲିମ ଦିଆଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ବିଏଲ୍ଓଙ୍କୁ ତାଲିମ ଦେଇଥିଲେ। ଆଗାମୀ ନିର୍ବାଚନରେ କିଭଳି ସଠିକ୍ ଭାବରେ ନିର୍ବାଚନ କରିବେ, ପରିଚାଳନା କରିବେ, ତା ଉପରେ ଆଲୋଚନା ହୋଇଥିଲା।
ତାଲିମ ଶିବିର କରାହେଇଥିଲା। ଏଥିରେ କିପରି ବୁଥ ସ୍ତରୀୟ କାର୍ଯ୍ୟକ୍ରମ ଠିକରେ ସୁଗମ ଭାବରେ ହୋଇପାରିବ ଏବଂ ଭୋଟରମାନଙ୍କୁ କିପରି ସୁବିଧା ସୁଯୋଗ ଦିଆଯିବ, ତା ଉପରେ ଆମର ବିଶେଷ ତାଲିମ ଦିଆଯାଇଥିଲା।
ଆମର ବର୍ତ୍ତମାନ ବିଏଲ୍ଓ ମାନଙ୍କୁ ତାଲିମ ଦିଆଯାଉଛି ଇଲେକ୍ସନ୍ ପରିପ୍ରେକ୍ଷୀରେ, ତ ଇନକ୍ଲୁଡ଼ିଂ ପରଜଙ୍ଗ କନଷ୍ଟିଟ୍ୟୁଏନ୍ସି ଏବଂ କାମାକ୍ଷାନଗର କନଷ୍ଟିଟ୍ୟୁଏନ୍ସିର ମିଶେଇକି।
ନିଆରା ଢଙ୍ଗରେ ଶିକ୍ଷାଦାନ କରି ଚର୍ଚ୍ଚାରେ ହରିଚନ୍ଦନପୁର ବ୍ଲକ କଳାପାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ କ୍ଷମାକର ବେହେରା। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେନ୍ଦୁଝରଠାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି କ୍ଷମାକର ବେହେରା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଛି।
ଜଣେ ଶିକ୍ଷକ ପାଇଁ ଇଏ ବହୁତ ବଡ଼ ପୁରସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇସାରିଲା ପରେ ମୁଁ ବହୁତ ଆନନ୍ଦିତ। ଏ କଥା ଯେତେବେଳେ ଗ୍ରାମବାସୀ ଜାଣିଲେ ଏବଂ ସେମାନେ ମୋତେ ବିଦ୍ୟାଳୟକୁ ଆସିବା ବାଟରେ ସେମାନେ ଭବ୍ୟ ମୋତେ ଦେଇଛନ୍ତି, ସ୍ୱାଗତ ଜଣାଇଛନ୍ତି। ଗ୍ରାମବାସୀ ବହୁତ ଖୁସି ଅଛନ୍ତି।
5 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଦେଉଳି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଶିଳାନ୍ୟାସ କରାଯାଇଛି। ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ରାସ୍ତାର ଶିଳାନ୍ୟାସ କରିଛନ୍ତି। ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ବଡ଼ପଡ଼ା ପାଖରୁ ଦେଉଳି ପର୍ଯ୍ୟନ୍ତ ରାସ୍ତା ଭାୟା କାଠିଆପଡ଼ା, କଣିପାଳ, ବାଇପାଟଣା, ସାନମୋହନପୁର ଏବଂ ଭୋଇପଡ଼ା ଦେଇକି ଏ ରାସ୍ତାଟି ପାଇଁ ଏ ତିନି ଗୋଟି ପଞ୍ଚାୟତର ଜନସାଧାରଣଙ୍କ ଦୀର୍ଘଦିନ ଦାବି ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ କରିକି ଏ ରାସ୍ତାକୁ 5 କୋଟି 14 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଏ କାମର ଆଜି ଶୁଭ ଶିଳାନ୍ୟାସ ହେଲା।
କାମ କରି ବିଲ୍ ନ ପାଇବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଠାକୁରମୁଣ୍ଡା ବ୍ଲକ ଚମ୍ପାଝରଠାରେ ସ୍ଥାନୀୟ ଅଧିବାସୀ ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ଉଦ୍ୟମରେ ବ୍ଲକ ସହାୟତାରେ ଏକ ଶିବ ମନ୍ଦିର ନିର୍ମାଣ କରାଯାଇଥିଲା। ତେବେ କାମ ସରିବାର ବର୍ଷେ ପରେ ବି ସେମାନଙ୍କୁ ବିଲ୍ ମିଳିନଥିବା ଅଭିଯୋଗ କରିଛନ୍ତି। ବୋଲଗଡ଼ ବାଙ୍କୁଇ ସ୍ଥିତ ପ୍ରସିଦ୍ଧ ଶୈବପୀଠ ଶ୍ରୀ ତାରେଶ୍ୱର ମହାଦେବଙ୍କ ପୀଠରେ ନୀଳାଚଳ ଭକ୍ତ ସମ୍ମିଳନୀର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସମ୍ମିଳନୀରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଶିବ ତତ୍ତ୍ୱ ଭିତ୍ତିକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରେ ମହାଦେବଙ୍କ ସମୂହ ଦୀପଦାନ ସହିତ ଦୁର୍ଲଭ ଆଳତୀ ଦର୍ଶନ କରି ପ୍ରସାଦ ସେବନ କରିଥିଲେ ଭକ୍ତ। କଣ୍ଟାମାଳ ମିଶନ ଶକ୍ତି ଭବନଠାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ଏକଦିବସୀୟ ଆତ୍ମରକ୍ଷା କର୍ମଶାଳା ଶିବିର ଆୟୋଜିତ। କିଶୋରୀ ବାଳିକା ଓ ଅଙ୍ଗନବାଡି କର୍ମୀଙ୍କୁ ନେଇ ଶିବିର କରାଯାଇଥିଲା। କର୍ମଶାଳାରେ କଣ୍ଟାମାଳ ବ୍ଲକ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶିକ୍ଷୟିତ୍ରୀ, ସମସ୍ତ ଅଙ୍ଗନବାଡି ପରିଦର୍ଶିକା, ଅଙ୍ଗନବାଡି କର୍ମୀ, ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଏବଂ କିଶୋରୀ ବାଳିକା ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାଠାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ଛାଡ଼ି ଅନେକ କର୍ମୀ କଂଗ୍ରେସରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ବେଗୁନିଆ କୁସ୍ପଲ୍ଲାଠାରେ ଆୟୋଜିତ 46ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। କଟକ ଫୁଟବଲ ଟିମ୍ ସହିତ ପଶ୍ଚିମବଙ୍ଗର ହାୱଡ଼ା ଫୁଟବଲ ଟିମ୍ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଶେଷରେ କଟକ ୟଙ୍ଗ ଉତ୍କଳ ଫୁଟବଲ ଟିମ୍ 3ଟି ଗୋଲ ଦେଇ ବିଜୟୀ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତିକ ହ୍ୱିଲ୍ ଚେୟାର ଦିବସ ପାଳିତ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏଡିଏମ୍, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଶତାଧିକ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା।
ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍,
ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ସେମାନଙ୍କୁ ଆଣିବା, ସେମାନେ ଆମର ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତାର ଏକ ଅଂଶବିଶେଷ ସ୍ୱରୂପ ଆମର ଯେଉଁ କମିଂ ଇଲେକ୍ସନ୍ ଆସୁଛି, ତା ପାଇଁ ଆମର ପ୍ରତି ବୁଥରେ ଏଇଭଳି ଲୋକମାନେ କିଭଳି ସହଜରେ ସୁରୁଖୁରୁରେ ଭୋଟ ଦେଇପାରିବେ, ସେଥି ନିମନ୍ତେ ମଧ୍ୟ ଏଇ ଗାଡ଼ିର ବ୍ୟବସ୍ଥା କରାଯିବ।
ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାରିଶ୍ରମିକ ବୃଦ୍ଧି ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କର୍ମୀ। ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 7500 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିଭଳି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମାସିକ 7250 ଟଙ୍କା ଘୋଷଣା କରାଯାଇଛି।
ଆଜ୍ଞା, ଆମେ ସହାୟକମାନେ ଆଜି ଆଗ 3750 ଟଙ୍କା ପାଉଥିଲୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 1250 ଟଙ୍କା ଅଧିକା ବଢ଼େଇଛନ୍, ସେଥିଲାଗି ଆମେ ବହୁତ ଖୁସି।
ଆଗ 3750 ପାଉଥିଲୁ, ଏଛେନ୍ 5000 ହେଲା। ଆର୍ ଇଛେନ୍ ଭଲସେ ଟିକେ ଖୁସିରେ ଖୁସି ହେଲୁ, ଭଲସେ ଚଲମୁ ଟିକେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଜୋନ୍ର 12ଟି ପଞ୍ଚାୟତର ଜନସାଧାରଣଙ୍କୁ ନେଇ ବିଜେଡି ପକ୍ଷରୁ ବିଶାଳ ସମାବେଶ ଅନୁଷ୍ଠିତ। ସ୍ଥାନୀୟ ଦୁର୍ଗାମଣ୍ଡପଠାରେ ଏକ ବିଶାଳ ସଭା ହୋଇଥିଲା। ସଭାରେ 12 ପଞ୍ଚାୟତର ମହିଳା ପୁରୁଷ ଯୋଗ ଦେଇଥିଲେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଜୋନ୍ର 12 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ବିଶାଳ ଜନସମାବେଶ ଆମେ କାର୍ଯ୍ୟକ୍ରମ ରଖିଥିଲୁ। ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀ, ବୟୋଜ୍ୟେଷ୍ଠ, ଯୁବ ନେତାମାନେ ଆଜି ଆମର ଏ ସମାବେଶରେ ଭାଗ ନେଇଛନ୍।
ଦେଓଗଡ଼ ଜିଲ୍ଲା ବାରକୋଟ ବ୍ଲକ ଶନି ମନ୍ଦିର ନିକଟରେ ନବନିର୍ମିତ ଦୁଗ୍ଧ ସଂଗ୍ରହ କୋଠାରେ 2000 ଲିଟର ବିଶିଷ୍ଟ ଦୁଗ୍ଧ ଶୀତଳୀକରଣ ଯନ୍ତ୍ର ସ୍ଥାପନ କରାଯାଇଛି। ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଆନୁଷ୍ଠାନିକ ଭାବରେ ଫିତା କାଟି ଏହାକୁ ଲୋକାର୍ପିତ କରିଛନ୍ତି।
ପରେ ବର୍ତ୍ତମାନ ମୋ ଭାଇ ଠାରୁ ଗୋଟେ ଗାଈ ନେଇ ବର୍ତ୍ତମାନ ପାଳନ କରୁଛି, ଯେଉଁଟାକି 10 ଲିଟର କ୍ଷୀର ଦେଉଛି। ତେଣୁ ମୋ ନିଜର ଖାଇବା ଛାଡ଼ିକିରି ମୁଁ ଓମଫେଡ଼ରେ ଦେବା ଲାଗି, କାହିଁକିନା ମୁଁ ତ ଏ ଘର ସେ ଘର ବୁଲିବା ପାଇଁ ମୋତେ ଭଲ ଲାଗେନି। ମୁଁ ପନିର କରି ଦେଉଥିଲି, ଯାହା ବର୍ତ୍ତମାନ ସେଇ ଯୁଗ ସେଇଟାକୁ ବର୍ତ୍ତମାନ ଅବସାନ ଘଟିଛି।
ଆଜି ଆମର ଦେବଗଡ଼ ଜିଲ୍ଲା କଲାରେ ବଲ୍କ ମିଲ୍କ କୁଲରଟା ଇନାଗୁରେସନ୍ ହେଲା। ଏଥିରେ କଲା ଏରିଆ ନିହାତି ତାଙ୍କର ଲାଭ ପାଇପାରିବେ। ତାଙ୍କର ଯେଉଁ କ୍ଷୀରଟାକୁ ସେ ଗୋଟେ ସିଷ୍ଟମେଟିକ୍ ୱେରେ ବିକ୍ରି କରିପାରିବେ। ଆଗରୁ ଯେଉଁମାନେ ଅର୍ଗାନାଇଜ ଥିଲା କି ଅଭାବୀ ବିକ୍ରି ହେଉଥିଲା, ସେଇଟା ବନ୍ଦ ହେଇପାରିବ। ଆଉ ଚାଷୀର ଖାଲି ଏଇ ଏରିଆରେ।
ତାଳଚେର ଉପଖଣ୍ଡ ପ୍ରଶାସନ ପକ୍ଷରୁ ବିଶ୍ୱ ହ୍ୱିଲ୍ ଚେୟାର ଦିବସ ସ୍ଥାନୀୟ ଦେଉଳବେଡ଼ା ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାଳଚେର ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କୃତକାର୍ଯ୍ୟ ଦିବ୍ୟାଙ୍ଗଙ୍କୁ ପୁରସ୍କୃତ କରାଯିବା ସହ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି।
ସମସ୍ତଙ୍କୁ ଡକାଯାଇଥିଲା। ଏଥିରେ ବହୁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏହା ହେଉଛି ସରକାରଙ୍କର ଏକ ଅଭିନବ ପ୍ରୟାସ, ଯେଉଁଥିରେ କି ସେ ତାଙ୍କର ଅନ୍ତର୍ନିହିତ ଗୁଣଗୁଡ଼ିକ କିପରି ବିକଶିତ କରିପାରିବେ, ସେଥିପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ ସରକାର ବାହାର କରିଛନ୍ତି।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତରାଷ୍ଟ୍ରୀୟ ହ୍ୱିଲ୍ ଚେୟାର ଦିବସ ପାଳିତ। ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ଅବଗତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଏକ ଶୋଭାଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଖୁବ୍ ଚମତ୍କାର କାର୍ଯ୍ୟକ୍ରମ ଥିଲା। ସଚେତନ ଭିତ୍ତିକ କାର୍ଯ୍ୟକ୍ରମ ରହିଛି ଏବଂ ବହୁ ହ୍ୱିଲ୍ ଚେୟାରଧାରୀ ଦିବ୍ୟାଙ୍ଗ ବ୍ୟକ୍ତି ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ଭିତରେ ଥିବା ପ୍ରତିଭାକୁ ଅନ୍ୱେଷଣ କରାଯାଇ ତାଙ୍କୁ ଆଜି ସମ୍ମାନିତ କରାଯିବ। ଆଉ ଇଏ ଗୋଟେ ବଡ଼
ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି ବୋଲି ଜିଲ୍ଲା ସଭାପତି ସୁବ୍ରତ ପ୍ରଧାନ କହିଛନ୍ତି। ଏହି ଜିଲ୍ଲା କମିଟି ଆଗାମୀ ସାଧାରଣ ନିର୍ବାଚନରେ ସହାୟକ ହେବ ବୋଲି ସୂଚନା ଦେଇଛନ୍ତି।
ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ପୂର୍ଣ୍ଣାଙ୍ଗ କମିଟି ଘୋଷଣା କରାଗଲା। ଆଉ ମୁଁ ବହୁତ ଅଳ୍ପ ସମୟରେ ଜିଲ୍ଲା ସଭାପତିର ଦାୟିତ୍ୱ ନେଇଛି। ତେଣୁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ଗଠନ ହୋଇନଥିଲା। ମୋର ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତିର ସୁପାରିଶ କ୍ରମେ ମାନ୍ୟବର ପିସିସି ସଭାପତି ଶରତ ପଟ୍ଟନାୟକ ଅନୁମୋଦନ କରିଛନ୍ତି